ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିନକ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା। ସ୍ଥାନୀୟ ବ୍ୟବସାୟୀଙ୍କ ଜୋରଦାର ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛି ପ୍ରଶାସନ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଉଚ୍ଛେଦ ହେବାର ଥିଲା, ହେଲେ ବ୍ୟବସାୟୀଙ୍କ ଆନ୍ଦୋଳନ ତଳେ ମୁଣ୍ଡ ନୁଆଇଲା ପ୍ରଶାସନ। ବୁଧବାର ସକାଳେ ବିଏମ୍ସି କମିଶନରଙ୍କ ସହିତ ବ୍ୟବସାୟୀଙ୍କ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଗ ଥଇଥାନ, ପରେ ଉଚ୍ଛେଦ। ବିରୋଧକୁ ଦେଖି ପଛେଇଲା ପ୍ରଶାସନ। ଦିନକ ପାଇଁ ବନ୍ଦ ରହିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛି ସାମୟିକ ବିରାମ। ବ୍ୟବସାୟୀଙ୍କ ତୀବ୍ର ବିରୋଧ ଯୋଗୁଁ 24 ଘଣ୍ଟା ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିଛି ପ୍ରଶାସନ। ବୁଧବାର ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ବ୍ୟବସାୟୀଙ୍କ କହିବା କଥା, ଲିଙ୍ଗରାଜ ମନ୍ଦିର ଉପରେ ନିର୍ଭର କରି ସେମାନେ ପେଟ ପୋଷୁଛନ୍ତି। ଉଚ୍ଛେଦ କରାଯାଉ, କିନ୍ତୁ ପ୍ରଥମେ ଦୋକାନୀଙ୍କୁ ଥଇଥାନ କରାଯାଉ।
ଏଠି ଆଗେ ଟୁରିଜିମ୍ ଆଟ୍ରାକ୍ଟ ହୁଅନ୍ତୁ, ପର୍ଯ୍ୟଟକ ଆସନ୍ତୁ, ସମସ୍ତେ ଯେମିତିଆ ସୁବିଧାରେ ରୁହନ୍ତୁ, ଆମେ ସେଇଟା ଚାହୁଁଛୁ। ତା ମାନେ ନୁହଁ ଯେ ଆଜ୍ଞା ଏଇ ଯେଉଁମାନେ ଆଜ୍ଞା ଯେଉଁ ବାହାର ଦୋକାନୀମାନେ ବସୁଛନ୍ତି, କିଏ ପଇଡ଼ ବିକିକି ନିଜ ରୋଜଗାର କରୁଛି, କାହାର ଦୁଇଟା ପିଲା ଛୁଆ ଅଛନ୍ତି, ସେ ଆଜ୍ଞା ଭୋ ଭୋ ହେଇକି କାଲି କାନ୍ଦିଲେ।
ହଁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। 100 ବର୍ଷ ଦୋକାନକୁ କ'ଣ ତମେ ବସେଇଥିଲ ନା ଲିଙ୍ଗରାଜ ମନ୍ଦିର ଆଗ? ଲିଙ୍ଗରାଜ ମନ୍ଦିର କାହା ଯୋଗୁଁ ଉନ୍ନତି ହେଇଥିଲା? ଏଇ 100 ବର୍ଷ ଦୋକାନ ମାନେ ଥିଲେ ବୋଲି କିଏ ଗୋଟେ କ'ଣ ଜିନିଷ ବିକୁଥିଲା, ଲୋକ ଟୁରିଜିମ୍ ଆସି ତାଙ୍କଠୁ ଖାଉଥିଲେ। ଏଠି କୋଉଠି ହୋଟେଲ ଫୋଟେଲ ନାହିଁ।
ଯେଉଁଭଳି ଭାବେ ଭଙ୍ଗା ଯାଉଛି, ଆମେ ଘୋର ବିରୋଧ କରୁଛୁ। କଳା ପାହାଡ଼ ଭାଙ୍ଗିଲା ଭଳିଆ ଭାଙ୍ଗୁଛନ୍ତି। ଆପୋଷ ସମାଧାନ ଜରିଆରେ କରାଯାଉ, ସବୁ ବାମୁଣ ନିଜକୁ ଡକାଯାଉ, ସବୁ କ୍ଲବ, ସବୁ ହିତାକାଂକ୍ଷୀ, ଆମେ ସବୁ ଦଳର ବିଜେପି ବିଜୟ ଆମେ ଆସୁଛୁ, ଆଲୋଚନା କରି କରାଯାଉ, ଆମେ ଅଭିନନ୍ଦନ ଜଣାଇବୁ।
ସୋମବାରଠାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଅବରୋଧ ହଟାଯାଇଥାନ୍ତା। ଏଥିପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ହେଲେ ଉଚ୍ଛେଦ କରାଇବାକୁ ଦେଇନଥିଲେ ବ୍ୟବସାୟୀ। ଆଗ ଥଇଥାନ ପରେ ଉଚ୍ଛେଦ ଦାବିରେ ବିକ୍ଷୋଭ ସହ ଥାନା ଘେରାଉ ଓ ରାସ୍ତାରୋକ କରିଥିଲେ। ଲିଙ୍ଗରାଜ ଥାନା ଆଗରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଦେଇଥିଲେ ଧାରଣା। ସେବାୟତ ନିଯୋଗର ସଭ୍ୟ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥାର ସଦସ୍ୟମାନେ ମଧ୍ୟ ଆନ୍ଦୋଳନରେ ହୋଇଥିଲେ ସାମିଲ। ସ୍ଥିତି ବିଗିଡ଼ିବା ଦେଖି ଉଚ୍ଛେଦକୁ ସାମୟିକ ସ୍ଥଗିତ ରଖିଥିଲା ପ୍ରଶାସନ। ଏକାମ୍ର ବିଧାୟକ ତଥା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଏଯାଏଁ 78 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି, ଅନ୍ୟମାନଙ୍କୁ ଶୀଘ୍ର ଥଇଥାନ କରାଯିବ।
ଯେହେତୁ ଆସନ୍ତାକାଲି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଏବଂ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ହେବା ପାଇଁ ମ୍ୟୁନିସିପାଲ କମିଶନର ସହିତ ସ୍ଥିର କରାଗଲା। ଆଲୋଚନା ପୂର୍ବରୁ ଆମେ କାହିଁକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରିବା? ସେଥିପାଇଁ ଆଜି ଦିନ ପାଇଁ ଆମେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। ଆସନ୍ତାକାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ।
ବିଏମ୍ସି କମିଶନରଙ୍କ ତରଫରୁ, ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଇଛି ଯେ ଯାହା ବି ଭଙ୍ଗା ଯାଉଛି, ଯେକୌଣସି କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ନିଜର ଜୀବିକା ଉପାର୍ଜନ କରୁଥିଲେ ବିଭିନ୍ନ ବ୍ୟବସାୟ ମାଧ୍ୟମରେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁନର୍ଥଇଥାନ କରାଯିବ, ଭଲ ଭାବରେ ଥଇଥାନ କରାଯିବ, ଯେମିତି ପରମାନେଣ୍ଟଲି ସେମାନଙ୍କ ସୋର୍ସ ଅଫ୍ ଲାଇଭଲିହୁଡ୍ ରହିବ।
ଜୀବନ ଜୀବିକା କଥା ମୁଁ କହୁଛି, ଐତିହ୍ୟ କଥା କହୁଛି ଏବଂ ସଂସ୍କୃତି କଥା କହୁଛି। ଏକାଦଶ ଶତାବ୍ଦୀ ମନ୍ଦିର ସୁରକ୍ଷା କଥା ମଧ୍ୟ କହିଛି ମୁଁ। ବାକି କିଏ ରାଜନୈତିକ ଉଦ୍ଦେଶ୍ୟରେ କରିବେ ସେଇଟା ଅଲଗା କଥା। ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେବା।
ଉଚ୍ଛେଦ ଆରମ୍ଭରୁ ଅଡୁଆ। ପୁରୀ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବିରୋଧର ଧାରା। ବ୍ୟବସାୟୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ଅଜେଶ ମଲ୍ଲିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ମଧ୍ୟରେ ଥିବା ମଙ୍ଗୁ ମଠର ଚାଲିଛି ଉଚ୍ଛେଦ କାର୍ଯ୍ୟ। ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟରୁ ଆଜି 3ଟି ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ଫଳରେ ବାହାରକୁ ଦୃଶ୍ୟମାନ ହେଉଛି ମଠର ମୁଖ୍ୟ ମନ୍ଦିର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଠର ମୁଖ୍ୟ ମନ୍ଦିର, ରୋଷଶାଳା, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ଗୁରୁଦ୍ୱାର କମିଟିର 5 ଜଣିଆ ପ୍ରତିନିଧି ଆସି ମଙ୍ଗୁ ମଠର ଅନୁଧ୍ୟାନ କରିଛନ୍ତି। ପୂର୍ବପରି ଯେପରି ଗୁରୁ ନାନକଙ୍କ ସ୍ମୃତି ଅକ୍ଷୁଣ୍ଣ ରହିବ, ସେ ନେଇ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ମଙ୍ଗୁ ମଠକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ପ୍ରଶାସନ ସତର୍କତାର ସହ ମଠର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ 95% ସେଲ୍ ଡିଡ୍ କରାଇସାରିଛି। ଆଉ ଯାହା ବି ରହିଛି, କୋର୍ଟରେ ମାମଲା ଥିବାରୁ ସମସ୍ୟା ସୃଷ୍ଟି ହେଉଛି। ସମସ୍ୟାର ସମାଧାନ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କରିଡର ଭିତରେ ସେମାନଙ୍କର ଯେଉଁମାନେ ପ୍ରତି ଦେଇସାରିଛନ୍ତି, ସେମାନଙ୍କର ଜାଗା ଯେଉଁମାନେ ଭେକେଟ୍ କରିସାରିଲେଣି, ତାକୁ ଆମେ ପ୍ରଶାସନ ତରଫରୁ ତାକୁ ଆମେ ନେଇଯାଉଛୁ।
भले ही सरकार कह रही है कि ये एनक्रोचमेंट तोड़ी जा रही है, मठ जो अंदर है जहाँ पर बाबा श्रीचंद जी का मूर्ति जो विराजमान है वो सुरक्षित रहेगा, लेकिन ये तो अब आने वाला समय बताएगा अभी। और 500 साल पुरानी जो ये हेरिटेज है ये कैसे बच पाएगी, क्योंकि सरकार ने कोई भी रिटर्न आश्वासन नहीं दिया है। कलेक्टर साहब से हमारी पहले मुलाकात हुई थी तो ओरल आश्वासन दिया गया था।
ତାଙ୍କର ଉତ୍ସାହ ଏବଂ ଆଗ୍ରହ ଯେଉଁ ସହଯୋଗ ତାକୁ ଦୃଷ୍ଟିକୁ ନେଇ ରାଜ୍ୟ ସରକାର ଏହାର ଅବଧି ଆଉ 7 ଦିନ ବଢ଼େଇଥିଲେ, ଯାହା ଗତକାଲି 9 ତାରିଖରେ ଶେଷ ହେଲା। ଏବଂ ୟା ଭିତରେ ଆମେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ 3.6 ଏକର୍ସର ଆମର ଲ୍ୟାଣ୍ଡ ଏକ୍ୱିଜିସନର ଆବଶ୍ୟକତା ଥିଲା, ଆଉଟ୍ ଅଫ୍ that ହାରାହାରି 3.1 ଏକର୍ସର ଆମେ ଜମି ପାଇସାରିଛୁ ଏବଂ ସମସ୍ତେ ଆମକୁ ବିକ୍ରି କରିସାରିଛନ୍ତି।
ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା, ବାକି ପଡ଼ିଛି 2000 କୋଟି। 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ୍। ତେଣୁ 15 ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ କରିବାକୁ ମହଲତ ଦେଲା ସେସୁ। ନଚେତ୍ 16 ତାରିଖରେ କଟିବ ଲାଇନ୍। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥା ଗ୍ରାହକମାନଙ୍କୁ ଚେତାବନୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ 1971 କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ 108 କୋଟି ଟଙ୍କା ବାକି ରହିଥିବା ବେଳେ ଘରୋଇ ଗ୍ରାହକଙ୍କ ପାଖରେ 1023 କୋଟି ଟଙ୍କା ବାକି ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି 1,04,000 ଲୋକ 2 ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି। ଏହାର ମୂଲ୍ୟ ପ୍ରାୟ 394 କୋଟି ଟଙ୍କା ହେବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ଆମର ପ୍ରୋବ୍ଲେମ୍ ମେନ୍ ଯେଉଁ ହେଉଛି, ଯେଉଁ ଆମେ ଦେଖୁଛୁ, ଆମର ବର୍ଷ ବର୍ଷ ଧରିକି ଲକ୍ଷ ଲକ୍ଷ ଲୋକ ପଇସା ଦେଇନାହାନ୍ତି। ମାନେ ଏରିୟର ଆମର ଏତେ କଲେକ୍ସନ୍ ହେଇଯାଇଛି, ଏତେ ଆକୁମୁଲେଟ୍ ହେଇଯାଇଛି, ଏତେ ଏରିୟରର ମାନେ ଯେଉଁ ବୋଝା ଅଛି, ମାନେ ଆମ ଉପରେ ଯେଉଁ ଭାର ଅଛି, ସେଟା ଆମେ ଯେ କମାଇବା ନାହିଁ, ତାହେଲେ ଆମକୁ ଆମର ସିଷ୍ଟମ ଆମର ଅପରେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି।
ପିଆଜ ଟେନସନ ଏବେ ବି କମିନି। ଦର ଖସୁଛି, କିନ୍ତୁ 100 ତଳକୁ ଖସିନି। 2 ଦିନ ଭିତରେ ପ୍ରାୟ 30 ଟଙ୍କା କମିଛି। ସେପଟେ ପିଆଜ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଯୁବ ଓ ଛାତ୍ର କଂଗ୍ରେସ କର୍ମୀ। ପିଆଜ ମାଳ ପକାଇ କରିଛନ୍ତି ଆନ୍ଦୋଳନ।
ଦର ଖସୁଛି, ତଥାପି 100 ଉପରେ। ଖାଉଟିଙ୍କ ପାଇଁ ଆଶ୍ୱସ୍ତି ହେବାର ସମୟ ଆସିନି, କାରଣ ଏବେ ବି ପିଆଜ ଦର 120 ଉପରେ। କଟକ ଛତ୍ରବଜାରରେ 4 ଦିନରେ 40 ଟଙ୍କା ଖସି କିଲୋ ପହଞ୍ଚିଛି 100 ଟଙ୍କାରେ। ଲୋକେ ଏବେ ପିଆଜ କିଣିବା ଆରମ୍ଭ କରିଛନ୍ତି ସତ, କିନ୍ତୁ ଖୁସି ମନରେ ନୁହେଁ, ବାଧ୍ୟ ବାଧ୍ୟକତାରେ।
250 300 ଏମିତି ନେଉଛୁ ଆଉ ତଥାପି 100 ଟଙ୍କା ବି ବହୁତ ହେଇଯାଉଛି ପିଆଜ। ମିନିମମ୍ 50-60 ଭିତରେ ରହିଲେ ଟିକେ କମିଲେ ଜଣାପଡ଼ିବ ଯେ କମ୍ ଲାଗିଲା।
ଆଗରୁ 130-40 ପର୍ଯ୍ୟନ୍ତ ବିକୁଥିଲୁ, ଅବିକା ଖସିଗଲାଣି 30-40 ଟଙ୍କା ଖସିଲାଣି। ଆଉ ବେପାର ତ ଯାହାହେଲେ ଟିକେ ଡାଉନ୍ ଧରିଛି, ଏତେ ରେଟ୍ ତଥାପି କ'ଣ ରେଟ୍ କମିଗଲାଣି? କମିନି ରେଟ୍ ନା, ଆସିଲେ ଲିମିଟ୍ ରେଟ୍କୁ ଆସିଗଲେ ହେବ ଠିକ୍, ନେବେ ଲୋକ। ଆଉ
ବାଲେଶ୍ୱର ନୂଆ ବଜାରରେ ବଡ଼ ପିଆଜ କିଲୋ 120 ଟଙ୍କା, 110 ଟଙ୍କାରେ ମିଳୁଛି ଛୋଟ ପିଆଜ। 4-5 ଦିନ ଭିତରେ ଦର ଆହୁରି ଖସିବ ବୋଲି ସରକାରଙ୍କ ଆଶ୍ୱାସନା ପରେ ଗ୍ରାହକମାନେ ଟିକିଏ ହାଲୁକା ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କିନ୍ତୁ ପିଆଜ ଏବେ ବି 120ରୁ 140 ଟଙ୍କାରେ ବିକ୍ରି ହେଉଛି।
30 ହେଲେ କିଣି ହେଉଥିଲା, ଏବେ 120 140 ବେଲେ କିଣି ହେବ କି? ପାଏ ଅଧେ କିଲେ କିଏ କେମିତି ନେଉଛନ୍ତି ଆଉ ହଁ,
ଚଳିବା ପାଇଁ। କିନ୍ତୁ ଆଗେ ପଖାଳ ଭାତକୁ ପିଆଜ ହେଲେ ଚଳି ଯାଉଥିଲା,
ଏବେ ସେଇଟା ଚଳୁନି।
ଆଉ ଖାଇବା ଘର ଟିକେ ମରିଲେନି, ଆଉ 150 ଟଙ୍କା, 140 ଟଙ୍କା, 130 ଟଙ୍କା କହୁଛନ୍ତି, 10 ଟଙ୍କାରେ ମାଗୁଛନ୍ତି। 10 ଟଙ୍କା ନେଲେ ପିଆଜ ଆଉ ତରକାରୀ ଆଗା ହେଉନି, ତାଙ୍କ ପାଟି ସୁଆଦ ଆଗା ହେଇଯାଉଛି, ଚାଖଣା କରିଦେଉଛନ୍ତି।
ରାଜରାସ୍ତାରେ ଦେଖିବାକୁ ମିଳିଛି ପିଆଜ ତାତି। ପିଆଜ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ କଂଗ୍ରେସ କରିଛି ବିକ୍ଷୋଭ। ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିଥିଲେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ। ପିଆଜ ମାଳ ପିନ୍ଧି କରିଥିଲେ ପ୍ରତିବାଦ।
ଯେତେବେଳେ ଓଡ଼ିଶାବାସୀ ପିଆଜ ପାଇଁ ହନ୍ତସନ୍ତ ହେଉଛନ୍ତି, ପିଆଜ କିଲୋ 200 ଟଙ୍କା ଯାଏ ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି, ସେତେବେଳେ ଦୁଃଖଦ ବିଷୟ ମନ୍ତ୍ରୀ ଅପହାସ କରୁଛନ୍ତି କଂଗ୍ରେସ ପାର୍ଟି କି, ଯୋଉ ପାର୍ଟି ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ପିଆଜ ବିକିଥିଲା 40 ଟଙ୍କା କିଲୋରେ। ଆମର ଅର୍ଥ ଏହା ଥିଲା ଯେ ଓଡ଼ିଶା ସରକାର ଚେତନ୍ତୁ ଏବଂ ଗରିବ ଲୋକଙ୍କ କଥା ବୁଝନ୍ତୁ ଆଉ ଓଡ଼ିଶାରେ ପିଆଜ ଦରକୁ କମ୍ କରନ୍ତୁ।
ସରକାରଙ୍କ ଆଶ୍ୱାସନା, ବିଦେଶୀ ପିଆଜ ଆସିଲେ ଦର ଶୀଘ୍ର କମିଯିବ। ଖାଉଟିଙ୍କୁ ଆଉ 4-5 ଦିନର ମହଲତ ଦେଇଛନ୍ତି କେନ୍ଦ୍ର ସରକାର। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ପାଇଁ ଭରିବାକୁ ପଡ଼ିବନି ଅଲଗା ଫର୍ମ, ଆଉ ରହିବନି ଏକାଧିକ ଏଣ୍ଟ୍ରାନ୍ସ ଦେବାର ଟେନସନ୍। ଆଜି କୁଳପତି ସମ୍ମିଳନୀରେ ଏକକ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ନେଇ ନିଷ୍ପତ୍ତି ହୋଇଛି। 2020-21 ଶିକ୍ଷାବର୍ଷରୁ ଲାଗୁ ହେବ ଏହି ନିୟମ। ଖାଲି ସେତିକି ନୁହେଁ, ଏପ୍ରିଲ 30 ସୁଦ୍ଧା ସରିବ ଯୁକ୍ତ 3 ପରୀକ୍ଷା ଏବଂ ଜୁଲାଇ 15 ସୁଦ୍ଧା ରେଜଲ୍ଟ।
ଓଡ଼ିଶାର ୟୁନିଭର୍ସିଟିରେ ପିଜି ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଉ ଦେବାକୁ ପଡ଼ିବନି ଏକାଧିକ ଏଣ୍ଟ୍ରାନ୍ସ ଟେଷ୍ଟ। ଗୋଟିଏ ଫର୍ମ, ଗୋଟିଏ ପରୀକ୍ଷା, ଏକାଥରେ ରେଜଲ୍ଟ। ମେଧା ତାଲିକା ଅନୁସାରେ ମିଳିବ ୟୁନିଭର୍ସିଟିରେ ନାମଲେଖାର ସୁଯୋଗ। ଆଜି କୁଳପତି ସମ୍ମିଳନୀରେ ଏ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 30 ସୁଦ୍ଧା ଯୁକ୍ତ 3 ପରୀକ୍ଷା ସରିବା ସହ ଜୁନ୍ 15 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତତ୍କାଳ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2020 ଶିକ୍ଷାବର୍ଷରୁ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ।
ଯେ କମନ୍ ପିଜି ଆଡ଼ମିସନ୍ କରିବା ପାଇଁ, କାହିଁକିନା ଜଣେ ପିଲା ଯଦି +3 ପରେ ପିଜିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ସିଏ ବିଭିନ୍ନ ୟୁନିଭର୍ସିଟି ଯାଇ ସେଠି ଏଣ୍ଟ୍ରାନ୍ସ ଦେବା ଏବଂ ଖର୍ଚ୍ଚାନ୍ତ ହେବା, ଏଇଭଳି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ କମନ୍ ପିଜି ଏଣ୍ଟ୍ରାନ୍ସ ଯଦି କରିଦିଆଯିବ, ସେଇଥିରେ ମେରିଟ୍ ଲିଷ୍ଟ ବାହାର କରିଦିଆଯିବ, ତାହେଲେ ଯିଏ ଯେଉଁଠି ଚଏସ୍ କରିବ ପଢ଼ିବାକୁ ପଢ଼ିପାରିବ।
ଏକା ସାଙ୍ଗେ ରେଜଲ୍ଟ ଯେତେବେଳେ ସମସ୍ତେ ବାହାର କରିଦେବେ ଜୁନ୍ 15 ଭିତରେ, ଆଡ଼ମିସନ୍ ଡିଲେ ହେବନି, ଠିକ୍ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ଗଭର୍ଣ୍ଣମେଣ୍ଟ ଏଇଟା ବି କରୁଛନ୍ତି ଯେ 30 ନଭେମ୍ବର ଭିତରେ ସମସ୍ତେ ପରୀକ୍ଷା ସାରିବେ ଫାର୍ଷ୍ଟ ସେମିଷ୍ଟାରର, ଅଡ୍ ସେମିଷ୍ଟାରର। ତାହେଲେ ଆମେ ଯଦି ଜଲ୍ଦି ଆଡ଼ମିସନ୍ କରିବା ସବୁ ପିଲାଙ୍କର, ଜଲ୍ଦି ରେଜଲ୍ଟ ବାହାର କରିବା, ତ ପିଲାଙ୍କର ଲାଭ ବି ହେବ, ଗୋଟେ ଡାଟାବେସ୍ ଜେନେରେଟ୍ ହେବ।
ଖାଲି ପରୀକ୍ଷା କିମ୍ବା ପରୀକ୍ଷା ଫଳ ନୁହେଁ, ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପ୍ରୋକ୍ଟୋରିଆଲ ଏବଂ ମେଣ୍ଟରସିପ୍ ମଧ୍ୟ ଆରମ୍ଭ ହେବ। ଅଧ୍ୟାପକମାନେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ। ସେମାନେ କେମିତି ଉନ୍ନତ ପ୍ରଦର୍ଶନ କରିବେ ସେଥିପାଇଁ ଉଦ୍ୟମ କରିବେ ଅଧ୍ୟାପକ। ଡିଜିଟାଲ କ୍ଲାସରୁମ୍ ମଧ୍ୟ ପ୍ରତିଷ୍ଠା କରାଯିବ। ଏହା ସହିତ ଗବେଷଣା ଏବଂ ନିବନ୍ଧ ପ୍ରକାଶନକୁ ମଧ୍ୟ ଆଜିର ଏହି କୁଳପତି ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
ପ୍ରୋକ୍ଟୋରିଆଲ କମ୍ ମେଣ୍ଟରିଂ ସିଷ୍ଟମ୍, ଯେଉଁଥିରେ କି ପ୍ରତ୍ୟେକ ଶିକ୍ଷକ କିଛି କିଛି ଛାତ୍ରଙ୍କର ଦାୟିତ୍ୱ ନେବେ, ତାର ପଢ଼ାପଢ଼ିର କେମିତି ଭଲ କରିବ, ଯଦି ଦୁର୍ବଳତା ଅଛି ପଢ଼ାପଢ଼ି କ୍ଷେତ୍ରରେ ତାହେଲେ ତାକୁ କେମିତି ଦୂର କରାଯିବ।
ଗୋଟିଏ କ୍ଲାସ୍ରେ ସମସ୍ତଙ୍କର ଟ୍ୟାଲେଣ୍ଟ ସମାନ ନଥାଏ। କିଛି ସାଧାରଣ ପିଲା ଥାଆନ୍ତି, କିଛି ଆଡ଼ଭାନ୍ସ ଲର୍ଣ୍ଣର ଥାଆନ୍ତି, କିଛି ସ୍ଲୋ ଲର୍ଣ୍ଣର୍ସ ଥାଆନ୍ତି। ତ ସ୍ଲୋ ଲର୍ଣ୍ଣରଙ୍କ ପାଇଁ ରେମିଡ଼ିଆଲ କ୍ଲାସେସଟା ନିହାତି ଜରୁରୀ। ତାଙ୍କ ପାଇଁ ପ୍ରକ୍ଟର ମାନେ ଅଧିକା extra beyond the class hour କିଛି କ୍ଲାସ୍ ନେବା ଉଚିତ, ନେଉଛନ୍ତି ମଧ୍ୟ। ବିଭିନ୍ନ କଲେଜରେ ମଧ୍ୟ ଏଇଟା ଫଲୋ କରାଯାଉଛି।
ଯୁକ୍ତ 3 ପରୀକ୍ଷା ପାଇଁ ଯଥେଷ୍ଟ ପୂର୍ବରୁ 16 ସେଟ୍ ମଡେଲ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ ହୋଇ ରହିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେଥିରୁ ପ୍ରଶ୍ନପତ୍ର ବାଛି ପରୀକ୍ଷା କରାଇବେ। କିନ୍ତୁ କୌଣସି ପରିସ୍ଥିତିରେ ବି ପରୀକ୍ଷା ଘୁଞ୍ଚିବ ନାହିଁ କିମ୍ବା ଫଳ ପ୍ରକାଶନରେ ବିଳମ୍ବ ହେବ ନାହିଁ। ଏହା ସହିତ ଅନଲାଇନରେ କିପରି ସାର୍ଟିଫିକେଟ୍ ମିଳିପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ନିଜର କଥା ଏବଂ କାହାଣୀ ଭିତରେ ଓଡ଼ିଶାର ସ୍ଥାନ ତଥା ଓଡ଼ିଆ ଚରିତ୍ରକୁ ସ୍ଥାନିତ କରିବେ ପ୍ରଖ୍ୟାତ ଇଂରାଜୀ ଔପନ୍ୟାସିକ ଚେତନ ଭଗତ। ଦୈନିକ ଖବରକାଗଜ ପ୍ରମେୟ ଏବଂ ନ୍ୟୁଜ୍ 7 ଚ୍ୟାନେଲର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦେଇ ଏହା କହିଛନ୍ତି ସେ। ଚେତନ କହିଛନ୍ତି, ସାରା ଭାରତ ହେଉଛି ତାଙ୍କର କର୍ମଭୂମି, ତେଣୁ ସାରା ଭାରତର ଚିତ୍ର ଓ ଚରିତ୍ର ତାଙ୍କ କାହାଣୀରେ ସ୍ଥାନ ପାଉ ବୋଲି ସେ ଚାହାନ୍ତି। ତେବେ ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଅଛି, ତେଣୁ ଓଡ଼ିଶାର ଚରିତ୍ରକୁ ନେଇ ସେ କାହାଣୀ ଲେଖିବାକୁ ମଧ୍ୟ ଆଗ୍ରହୀ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସମାଜ ଉପରେ ମିଡିଆର ବହୁତ ପ୍ରଭାବ ଅଛି। ଦାୟିତ୍ୱବାନ ଗଣମାଧ୍ୟମ ଭାବେ ପ୍ରତି ଗଣମାଧ୍ୟମ ଭଲ କାମକୁ ଠିକଣା ଭାବେ ହାଇଲାଇଟ୍ କରିବା ଦରକାର। ଏହାର ପ୍ରଭାବ ସମାଜକୁ ପ୍ରଭାବିତ କରିବ ଓ ପ୍ରେରଣା ଯୋଗାଇବ। ଏବେର ଯୁଗ ଟେକ୍ନୋଲୋଜିର ଯୁଗ, ତେଣୁ ଟେକ୍ନୋଲୋଜି ଅନୁସାରେ ବଦଳୁଥିବା ସମୟ ସହିତ ଆମକୁ ବଢ଼ିବାକୁ ହେବ। କାର୍ଯ୍ୟକ୍ରମରେ ପିଆଇବିର ପୂର୍ବତନ ନିର୍ଦ୍ଦେଶକ ସୀତାଂଶୁ ରଞ୍ଜନ କରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମାଜ ଉପରେ ମିଡିଆର ପ୍ରଭାବ ବହୁତ ବେଶୀ। ସମାଜରେ, ଦେଶରେ, ରାଜ୍ୟରେ ବହୁତ ଭଲ ଭଲ ଘଟଣା ଘଟୁଛି, ତାକୁ ଠିକ ଭାବରେ ହାଇଲାଇଟ୍ କରାଯିବା ଦରକାର। ଏହା ସମାଜକୁ ପ୍ରେରଣା ଯୋଗାଇବ।
Really nice to be here. बहुत ही अच्छा लगा मुझे उड़ीसा आके। सीएम सर भी आए, इतना अच्छा लगा उनसे बातचीत करके। उनसे मैंने पूछा ओडिशा के बारे में, उन्होंने बताया। काफ़ी सोचते रहते वो ओडिशा के बारे में और यहाँ भी फंक्शन पे आके लोगों को मोटिवेट किया। चौथी बार मैं ओडिशा आया हूँ और अभी फिर आऊँगा नए साल में भी। बहुत अपनापन यहाँ लगता है और जय जगन्नाथ।
ରାଉରକେଲା ସରକାରୀ ଡାକ୍ତରଖାନାରେ ଗଛ କଟାକୁ ନେଇ ହଙ୍ଗାମା। ବନ ବିଭାଗର ବିନା ଅନୁମତିରେ ସରକାରୀ ଡାକ୍ତରଖାନାରୁ କେମିତି ଉଭାନ ହେଲା 16ରୁ ଅଧିକ ମୂଲ୍ୟବାନ ବିଶାଳ ବୃକ୍ଷ? ଏବେ ଗଛ କଟାକୁ ନେଇ ଅଡୁଆରେ ପଡ଼ିଛନ୍ତି ଆରଜିଏଚ୍ କର୍ତ୍ତୃପକ୍ଷ ଏବଂ ବନ ବିଭାଗ। ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ବସିଥିବା ବେଳେ ଉଭୟ ଅଧିକାରୀଙ୍କୁ ଘେରିଛି ରାଉରକେଲା ଜିଲ୍ଲା କଂଗ୍ରେସ।
ଖାଁ ଖାଁ ଲାଗୁଛି ଆରଜିଏଚ୍। ବିକାଶ ଆଗରେ ତୁଚ୍ଛ ପାଲଟିଲା ବୃକ୍ଷ। ଆରଜିଏଚ୍ ଓ ବନ ବିଭାଗ ଚୁପ୍। ବିରୋଧ ପରେ ଆରଜିଏଚ୍କୁ ନୋଟିସ୍। ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରେ ଗଛ କଟାକୁ ନେଇ ହୋ ହଲ୍ଲା। ବିକାଶ ନାଁରେ ବଳି ପଡ଼ିଲା 16ଟି ବିଶାଳ ବୃକ୍ଷ। କିଏ କାଟିଲା ଆଉ କାହିଁକି କାଟିଲା, ତାର ଉତ୍ତର ନାହିଁ କାହା ପାଖରେ। କିନ୍ତୁ ସବୁଜିମାରେ ଭରପୁର ଆରଜିଏଚ୍ ଲଣ୍ଡା ହେବା ପରେ ଏହାକୁ ନେଇ ହଙ୍ଗାମା କରିଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ କର୍ମୀ। ଯାହାପରେ ବନ ବିଭାଗର ଚେତା ପଶିଛି। ଏବେ ଗଛ କଟାକୁ ନେଇ ଆରଜିଏଚ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ମାମଲା ରୁଜୁ କରିଛି ବିଭାଗ।
ଡାଳ ପରିବର୍ତ୍ତେ ପୁରା ଗଛ କଟା ହେଇଗଲା ଏବଂ ସେ କାଠ କୁଆଡ଼େ ଗଲା, ଏ କଥା କେମିତି ଜାଣିପାରିଲେ ନାହିଁ ରେଞ୍ଜର? ତେଣୁ ଏମାନେ ସମସ୍ତେ ମିଲିଭଗତ, ମିଳିମିଶି ଲୁଟିଛନ୍ତି, ଚୋରି କରିଛନ୍ତି। ଏମାନେ ହେଉଛନ୍ତି କାଠ ଚୋର। ଏ ଚୋରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ସେ ସୁପ୍ରିଟେଣ୍ଡେଣ୍ଟ ସେ କହୁଛନ୍ତି ମୁଁ କିଛି ଜାଣିନି। ଆଜ୍ଞା, ଏଇଟା ହସ୍ପିଟାଲ ପରିସର, ତାଙ୍କ ଦାୟିତ୍ୱରେ ଅଛି, ତାହେଲେ ତତ୍ତ୍ୱାବଧାନ ଅଛି, ତାଙ୍କେ ଜାଣିପାରିବେନି କିଏ ଗଛ କାଟିଲା, କିଏ ବୋହିକି ନେଲା, କ'ଣ କଲା। ଗୋଟେ ତଦନ୍ତ କରାଯାଉ। ଯେହେତୁ 25-30 ବର୍ଷର ଗଛ ଏତେ କଷ୍ଟରେ ଥିଲା, ବର୍ତ୍ତମାନ ଖରାଦିନ ପହଞ୍ଚିଲା, ରୋଗୀ ହନ୍ତସନ୍ତ ହେବେ, ତା ଲାଗି ଦାୟୀ କିଏ?
ଗତ ଜୁଲାଇ ମାସରେ ଆରଜିଏଚ୍ କର୍ତ୍ତୃପକ୍ଷ 11 କେଭି ତାରକୁ ଦେଖି କିଛି ଗଛର ଡାଳ କାଟିବାକୁ ମାଗିଥିଲେ ଅନୁମତି। ବନ ବିଭାଗ ବି ଏଥିପାଇଁ ଦେଇଥିଲା ଅନୁମତି। ହେଲେ ଡାଳ ବଦଳରେ କଟାଗଲା ଗଛ। ଆଶ୍ଚର୍ଯ୍ୟର କଥା, ଆରଜିଏଚ୍ କର୍ତ୍ତୃପକ୍ଷ କହୁଛନ୍ତି ଗଛ କଟାଯାଇନି। ତେଣୁ କେମିତି କଟିଲା ଗଛ, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଗୋଟିଏ କି ଦୁଇଟି ନୁହେଁ, 16ଟି ଗଛ କଟାଗଲା। କିଭଳି ଜାଣିପାରିଲେନି ବନ ବିଭାଗ ଅଧିକାରୀ ଏବଂ ଆରଜିଏଚ୍ କର୍ତ୍ତୃପକ୍ଷ? ସରକାରୀ ଡାକ୍ତରଖାନା ପରିସରରୁ କିଏ କାଟିନେଲା ଗଛ? କଟାଯାଇଥିବା ମୂଲ୍ୟବାନ କାଠ ଗଲା କୁଆଡ଼େ? ଜବତ କରାଗଲା କାଠ, ହେଲେ କୁଆଡ଼େ ଗଲେ ଗଛ କାଟିଥିବା ଲୋକ? ଲୋକଙ୍କ ବିରୋଧ ପରେ ବନ ବିଭାଗ କିଛି କାଠ ଜବତ କରିବା ସହ ଆରମ୍ଭ କରିଛି ତଦନ୍ତ।
ଆମେ ବନ୍ଦ କରିଛୁ, ଆଉ ଗଛ କଟା ହେଉନାହିଁ। ଆମେ ଯେତେବେଳେ ପଚାରିଲୁ ଯିଏ କାଟୁଥିଲା କେତେବେଳେ କାଟିଛନ୍ତି, ଆମେ ଦେଖିନୁ। ଯେତେବେଳେ ମୋ ନଜରରେ ପଡ଼ିଲା, ସେତେବେଳେ ମୁଁ ତାକୁ ପଚାରିଲି, କ'ଣ ପାଇଁ କାଟୁଛ, କିଏ କହିଲା ତୁମକୁ କାଟିବା ପାଇଁ? ଏଇଠି ଡାଳ କାଟୁଥିଲେ। ସେଠୁ କହିଲେ ଯେ ଆମକୁ କୁହାହେଇଛି, କଣ୍ଟ୍ରାକ୍ଟର କହିଛି। ମାନେ କ'ଣ କଣ୍ଟ୍ରାକ୍ଟର କହିଛି? କଣ୍ଟ୍ରାକ୍ଟରକୁ ଡାକ। ସେ ବି ଆଉ କଣ୍ଟ୍ରାକ୍ଟରକୁ ଡାକିଲାନି।
ସୋକଜ୍ ସେକେଣ୍ଡ ଡିମାଣ୍ଡ ଦେଲୁଣି, କିନ୍ତୁ ସେ ତାର କିଛି ଆନ୍ସର୍ ଦେଉନାହାନ୍ତି। ତାପରେ ଆମେ ଗଛକୁ ସିଜ୍ କରିକି ଆମ ରେଞ୍ଜ ଅଫିସକୁ ଆଣିଲୁ, ଏଠି ଆମ କଷ୍ଟଡ଼ିରେ ରଖିଛୁ। ୟୁଡି କେସ୍ ଗୋଟେ କରାହେଇଛି। ତାମାନେ ଆସାମୀକୁ ଆମ ଖୋଜା ଚାଲିଛି। ଯେତେବେଳେ ଆସାମୀ ଧରା ପଡ଼ିବେ, ଆମେ ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯଦି ଦରକାର ପଡ଼େ, ଆମେ ତାଙ୍କୁ କୋର୍ଟକୁ ବି ଫରୱାର୍ଡ଼ କରୁ।
ବିରୋଧାଭାସ ପରେ ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଥିବା ବେଳେ ସରକାରୀ ଡାକ୍ତରଖାନାରୁ ବେଆଇନ ଗଛ କଟା ବନ ବିଭାଗ କର୍ମଚାରୀଙ୍କ ଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବେଆଇନ ଭାବେ ଚାଲୁଥିବା କଲ୍ୟାଣ ମଣ୍ଡପକୁ ବିଏମ୍ସି ଦେଲା 3 ସପ୍ତାହର ମହଲତ। ଏହି ସମୟ ଭିତରେ ଆବଶ୍ୟକ କାଗଜପତ୍ର ଠିକ୍ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ସୁଦ୍ଧା ବିଏମ୍ସି ପକ୍ଷରୁ 82ଟି ମଣ୍ଡପକୁ ନୋଟିସ୍ ହୋଇଛି, ଯାହାକୁ ନେଇ ପୂର୍ବରୁ ବୁକିଂ କରିଥିବା ଲୋକେ ଏବେ ଅନିଶ୍ଚିତତା ଭିତରେ। ତେବେ କୌଣସି ବି ମଣ୍ଡପରେ ବୁକିଂ ପୂର୍ବରୁ ଏହାର ବୈଧତା ଯାଞ୍ଚ କରିବାକୁ ପରାମର୍ଶ ଦେଇଛି ବିଏମ୍ସି।
ମୁଁ ଯେଉଁ ମଣ୍ଡପଟା ନା ବୁକିଂ କରିଛି, ଯଦି ତା ଉପରେ ଯଦି କିଛି ବିଏମ୍ସି ଆକ୍ସନ୍ ନିଏ, ମୁଁ ନା କେଉଁଠି ବାହାଘର କରିବି?
ସୋମନାଥ ବେହେରା, ଘର ଟଙ୍କପାଣି ରୋଡ। ଟ୍ରକ୍ ଡ୍ରାଇଭିଂ କରି ପରିବାର ଚଳାନ୍ତି। ଆସନ୍ତା ଜାନୁଆରୀରେ ଭଉଣୀ ବାହାଘର ପାଇଁ ନଭେମ୍ବର ପ୍ରଥମ ସପ୍ତାହରୁ ଏକ ଘରୋଇ କଲ୍ୟାଣ ମଣ୍ଡପ ବୁକିଂ କରିଛନ୍ତି। ଅନ୍ୟ ସବୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଏବେ କିନ୍ତୁ ବିଏମ୍ସିର କଲ୍ୟାଣ ମଣ୍ଡପ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ।
ତାଙ୍କୁ ଅଡୁଆରେ ପକାଇଛି, କାରଣ ସେ ବୁକିଂ କରିଥିବା କଲ୍ୟାଣ ମଣ୍ଡପ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ତାଙ୍କର ଆଶଙ୍କା। କେବଳ ସୋମନାଥ ନୁହନ୍ତି, ଏଭଳି ଆଶଙ୍କା ଭିତରେ ଅନେକ ରାଜଧାନୀ ବାସିନ୍ଦା। ତଥ୍ୟ ଅନୁସାରେ ରାଜଧାନୀରେ ବେଆଇନ ଭାବେ ଚାଲିଥିବା କଲ୍ୟାଣ ମଣ୍ଡପ ଉପରେ ବିଏମ୍ସିର ରୋକ। ଏନେଇ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବିଏମ୍ସି। ଏପର୍ଯ୍ୟନ୍ତ 82ଟି କଲ୍ୟାଣ ମଣ୍ଡପକୁ ହୋଇଛି ନୋଟିସ୍। ତା ଭିତରୁ ସର୍ବାଧିକ ମହାନଗର ଉତ୍ତର ଭାଗରେ ଅଛି 31ଟି ମଣ୍ଡପ। ବିଏମ୍ସିର ଏଭଳି ଆକ୍ସନକୁ ନେଇ ଅନେକ ରାଜଧାନୀ ବାସିନ୍ଦା ଆଶଙ୍କାରେ ଥିବାବେଳେ ଅନେକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ପ୍ରପର ପାର୍କିଂ ନାହିଁ, ଯାହାଦ୍ୱାରା କି ଯିଏ ବୋଲି ସେ ଯେଉଁଠି କରିଦେଉଛି, ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଛି। ଆମେ ଘର ଟଙ୍କପାଣି ରୋଡ଼ରେ, ଆମେ ଘରକୁ ଯିବା ବେଳକୁ 2 ଘଣ୍ଟା 3 ଘଣ୍ଟା ଲାଗୁଛି। ବହୁତ ମଣ୍ଡପ ହେଇଛି, ସମସ୍ତେ ରୋଡ଼ ଶୋକୁ ଯେଉଁଠି ବି ସେଇଠି ପ୍ରସେସନକୁ ଆମକୁ ଦେଇ ଦେଉଛନ୍ତି। ତ ପାର୍କିଂ, ପ୍ରପର ପାର୍କିଂ ଆଗ ରଖନ୍ତୁ, ତାପରେ ମଣ୍ଡପ କରନ୍ତୁ।
ବିଏମ୍ସିର ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଅନେକ କଲ୍ୟାଣ ମଣ୍ଡପ ମାଲିକ। ସାଧୁ ଉପାୟରେ ବ୍ୟବସାୟ କରିବା ପାଇଁ ଏହା ସୁଯୋଗ ବୋଲି ସେମାନଙ୍କର ମତ। ତେବେ ଟ୍ରେଡ୍ ଲାଇସେନ୍ସ, ପାର୍କିଂ ପ୍ଲେସ୍ ଆଦିର ବ୍ୟବସ୍ଥା କରିବା ପାଇଁ 6 ମାସର ମହଲତ ଦେବାକୁ ମତ ରଖିଛନ୍ତି ମଣ୍ଡପ ମାଲିକ। ଅନ୍ୟପକ୍ଷେ ବିଏମ୍ସି କହିଛି, 6 ମାସ ନୁହେଁ, 3 ସପ୍ତାହର ମହଲତ ଦିଆଯିବ କାଗଜପତ୍ର ଠିକ୍ କରିବା ପାଇଁ। ଏହି ସମୟ ମଧ୍ୟରେ କାଗଜପତ୍ର ଠିକ୍ ନ କଲେ ହେବ କାର୍ଯ୍ୟାନୁଷ୍ଠାନ।
ଯେଉଁ କ୍ଲାଏଣ୍ଟ ବା ଯେଉଁମାନେ ପୁଅ ଝିଅ ବିବାହ କରୁଛନ୍ତି, ରିସେପସନ୍ ମ୍ୟାରିଟାଲ ଯେଉଁ ପର୍ପସ୍ରେ କରୁଛନ୍ତି, ସେମାନଙ୍କର ବୁକିଂ ସରିଛି ମାନେ ସେମାନଙ୍କୁ ସୁବିଧା ଦିଆଯାଉ ଅତି କମ୍ ସେ କମ୍ 6 ମାସ।
All the public and all the people ki before booking the Kalyan Mandap, please check their status କି ସେମାନେ legally operate କରୁଛନ୍ତି ନା ନାହିଁ। ଆମେ ମ୍ୟାକ୍ସିମମ୍ 15 ଦିନ 20 ଦିନ ସମୟ ଦେବୁ କି ତାଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଏ ସବୁ ପାଇଁ ଆମକୁ ଦରକାର ଅଛି। Then after if there is legal, then they will be allowed. ଯଦି ଇଲିଗାଲ ତାହେଲେ ସିଜ୍ କରାଯିବ।
ତେବେ କୌଣସି ନୂଆ ମଣ୍ଡପ ବୁକିଂ ପୂର୍ବରୁ ଜନସାଧାରଣ ସବୁ ଆଇନଗତ ଦିଗ ଉପରେ ସତର୍କ ରହିବା ଜରୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।